ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ରହିବାକୁ ଜିଦ୍ କରିବା ନିଷ୍ଠୁରତା। ତେବେ କୌଣସି ଉପଯୁକ୍ତ କାରଣ ନଥାଇ ସ୍ତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ରହିବାକୁ ସ୍ୱାମୀକୁ ଜିଦ୍ କରାଇବା ନିଷ୍ଠୁରତା ଅଟେ। ପାଶ୍ଚାତ୍ୟ ଦେଶ ଭଳି ଭାରତରେ ସ୍ତ୍ରୀ ସହିତ ରହିବାକୁ ପୁଅ ନିଜ ବାପା ମାଆଙ୍କ ଠାରୁ ଅଲଗା ହେବା ସହଜ ନୁହେଁ। ଏକ ପାରିବାରିକ ବିବାଦ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହା ସହିତ ସ୍ୱାମୀ ସ୍ତ୍ରୀ ଲମ୍ବା ସମୟ ଧରି ଅଲଗା ରହିବାକୁ ସେମାନଙ୍କ ଛାଡ଼ପତ୍ରର ଆଧାର ବୋଲି କହିଛନ୍ତି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଠାରୁ ଛାଡ଼ପତ୍ର ନେବାକୁ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାଙ୍କ ଆବେଦନ ଖାରଜ କରିବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟର ବିଚାରପତି ସୁରେଶ କୁମାର କୈତି ଓ ନ୍ୟାୟମୂର୍ତ୍ତି ନୀନା ବଂଶଲ କୃଷ୍ଣାଙ୍କ ଖଣ୍ଡପୀଠ ଉକ୍ତ ମାମଲାରେ ଫ୍ୟାମିଲି କୋର୍ଟର ଆବେଦନ ବିରୁଦ୍ଧରେ ସ୍ୱାମୀର ଆବେଦନକୁ ସ୍ୱୀକାର କରିବା ସହିତ ତାଙ୍କ ସ୍ତ୍ରୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ମାମଲାର ବିଚାର ସମୟରେ ହାଇକୋର୍ଟ କହିଛନ୍ତି ଯେ ସ୍ତ୍ରୀ ନିଜ ସ୍ୱାମୀର ପରିବାର ସଦସ୍ୟଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇବା, ତାଙ୍କୁ ଥାନାକୁ ଡକାଇବା ପାଇଁ ଲଗାତାର ଧମକ ଦେବା କୃତତାପୂର୍ଣ୍ଣ କାର୍ଯ୍ୟ ଅଟେ। ପତ୍ନୀ ନିଜ ସ୍ୱାମୀ ଓ ତାଙ୍କ ପରିବାରକୁ ଅପରାଧିକ ମାମଲାରେ ଫସାଇବାକୁ ସବୁ କିଛି କରିଛନ୍ତି। ଏହା ମାନସିକ ନିର୍ଯାତନା ଅଟେ। ମହିଳା ଅଭିଯୋଗ କରିଥିଲେ ଯେ ଶ୍ୱଶୁର ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ, କିନ୍ତୁ ଶ୍ୱଶୁର ବିରୁଦ୍ଧରେ ସେ କୌଣସି ମାମଲା ଦାୟର କରିନଥିଲେ। ତେଣୁ ଏହି ଅଭିଯୋଗ ପୂରା ମିଛ ଲାଗୁଛି। ଅଭିଯୁକ୍ତ ପକ୍ଷ ଥାନାକୁ ଯାଇଥିବା ବେଳେ ଏ ସମ୍ପର୍କରେ କୌଣସି କଥା ଉଠିନଥିଲା। ବାପା ମାଆଙ୍କ ଠାରୁ ଅଲଗା ରହିବାକୁ ମହିଳା ସ୍ୱାମୀକୁ ଜିଦ୍ କରୁଥିଲେ। ପାରିବାରିକ କଳହ ପାଇଁ ଦୁଇ ପକ୍ଷ 17 ବର୍ଷ ହେଲା ଅଲଗା ରହୁଥିଲେ। ସେଥିପାଇଁ ସେମାନଙ୍କ ଭିତରେ ବୁଝାମଣାର କିଛି ସମ୍ଭାବନା ନାହିଁ। ଏହି ଦୃଷ୍ଟିରୁ କୋର୍ଟ ଉକ୍ତ ଦମ୍ପତିଙ୍କ ବିବାହ ବିଚ୍ଛେଦ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।